ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 3/6/2026, ବୁଧବାର। ତ ଆସନ୍ତୁ ଜାଣିବା କେଉଁ ଯାତ୍ରା ପାର୍ଟି କେଉଁଠି ଏବଂ କେଉଁନାଟକ ପରିବେଷଣ କରିବାକୁ ଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ ଧନ୍ୟବାଦ। ତ ଆସନ୍ତୁ ଜାଣିବା ଆଜିର ଯାତ୍ରା ପାର୍ଟିର ଅପଡେଟ୍ ବିଷୟରେ। ଯାତ୍ରା ରାଣୀ ସିଂହବାହିନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁ ମୋ ବଜରଙ୍ଗୀ। ସ୍ଥାନ ଜାମୁଝରୀ, ଭୁବନେଶ୍ୱର। ପରବର୍ତ୍ତୀ ଅପଡେଟ୍, ଶିବାନୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ପୁଇନ୍ତୋଳା, ଗଞ୍ଜାମ। ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୋ ଲାଗି ବଡ଼ଦାଣ୍ଡ ମନା। ସ୍ଥାନ ସୁଧ ଷଡ଼ଙ୍ଗୀ, ରଙ୍ଗବଜାର, ଭୁବନେଶ୍ୱର। ଅପେରା ଅଷ୍ଟଶମ୍ଭୁ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କନକ ବେଦୀରେ ସୀତା। ସ୍ଥାନ କଦମପାଳ, ଧର୍ମଶାଳା, ଯାଜପୁର। ଯାତ୍ରା ରଙ୍ଗମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କଟି କଟି ଡବଲ କଟି। ସ୍ଥାନ ସାଦେଇପୁର, ରଘୁନାଥପୁର, ଜଗତସିଂହପୁର। ଯାତ୍ରା ଯାଜ୍ଞସେନୀ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗାନ୍ଧୀ କ'ଣ ଭୁଲ ହୋଇଗଲା କି? ସ୍ଥାନ ଶିବାଛକ, ବରୁଆ, ଯାଜପୁର। ଯାତ୍ରା ସ୍ୱର୍ଣ୍ଣମହଲ ତାର ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କେତେ ଦୁଃଖ ଦବୁ ରେ କାଳିଆ। ସ୍ଥାନ ସାରକୋଳି ଯାତ୍ରା ପଡ଼ିଆ, ଆଠଗଡ଼, କଟକ। ଯାତ୍ରା ରାଜନନ୍ଦିନୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ପାହାନ୍ତି ରାତିର ପାପ। ସ୍ଥାନ କର୍ଣ୍ଣପାଳ, ସୁସୁଆ, ଭଦ୍ରକ। ଅପେରା ରାଜଦରବାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗୋଟେ ଚଷା ପୁଅର ପ୍ରେମ କାହାଣୀ। ସ୍ଥାନ ଲହୁଳିଆ, ରାଜକନିକା, କେନ୍ଦ୍ରାପଡ଼ା। ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତଥାପି ସେ ପତିବ୍ରତା। ସ୍ଥାନ ପଲ୍ଲୀଛକ, ଗୋପ, ପୁରୀ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଏ ସମ୍ପର୍କର ଶେଷ ନାହିଁ। ସ୍ଥାନ ମହାବୀର ନଗର, ଛତ୍ରପୁର, ଗଞ୍ଜାମ। ଯାତ୍ରା ଗ୍ରାଣ୍ଡ ମହଲ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କଙ୍କାଳ କାନ୍ଦୁଛି। ସ୍ଥାନ କାକୁଡ଼ିପଲ୍ଲୀ, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। କଳିଙ୍ଗ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହସରେ ତୁମେ ନା ଲୁହରେ ତୁମେ। ସ୍ଥାନ କନ୍ଦରପୁର ଥାନା ପାଖ, କଟକ। ଯାତ୍ରା ସ୍ୱପ୍ନ ମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୋ ଆଖିରେ ଲୁହ ଭଲ ଲାଗୁନି। ସ୍ଥାନ କନଗୁଳି, ସମା, ଜଗତସିଂହପୁର। ଅପେରା ଶ୍ରୀମନ୍ଦିର ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହଇ ଦାସ ଜଗନ୍ନାଥ। ସ୍ଥାନ ଦୁର୍ଗା ପଡ଼ିଆ, ବେଗୁନିଆ, ଖୋର୍ଦ୍ଧା। ଯାତ୍ରା ଧଉଳି ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଲୁହରେ ଲୁହରେ ରାତି ପାହିଲା। ସ୍ଥାନ ସୁକଳ, ସତ୍ୟବାଦୀ, ପୁରୀ। ଅପେରା ସୂର୍ଯ୍ୟ ମନ୍ଦିର ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହାଇଦର। ସ୍ଥାନ ତରତ ହାତ ପଡ଼ିଆ, ଅସୁରେଶ୍ୱର, କଟକ। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ନଅଙ୍କ ଦୁର୍ଭିକ୍ଷ। ସ୍ଥାନ ଚଣ୍ଡୀପଡ଼ିଆ, ବାରଙ୍ଗ, ଭୁବନେଶ୍ୱର। କୋଣାର୍କ ଗଣନାଟ୍ୟ ତାର ତୃତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ସୁପରହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସ୍ଥାନ।
ଗଜରାଜପୁର, ଦେବୀଦୋଳ, ଜଗତସିଂହପୁର। ଯାତ୍ରା ନାଟ୍ୟ ମଣ୍ଡପ ତାର ବିଦାୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଲେଡି ଗ୍ୟାଙ୍ଗଷ୍ଟର। ସ୍ଥାନ ଜଗନ୍ନାଥପୁର, ସାଲେପୁର, କଟକ। ପରବର୍ତ୍ତୀ ଅପଡେଟ୍। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଗୁମୁରି କାନ୍ଦୁଛି ଫୁଲ ସବାରି। ସ୍ଥାନ ଅମରେଶ୍ୱର, ନିମାପଡ଼ା, ପୁରୀ। ମୟୂରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଆଖି କାନ୍ଦୁଛି ଲୁହ ସରୁନି। ସ୍ଥାନ ଲକ୍ଷ୍ମଣଖୁଣ୍ଟା, ରୂପସା, ବାଲେଶ୍ୱର। ଯାତ୍ରା ନ୍ୟୁ ତାରିଣୀ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ସ୍ଥାନ ଦହପଡ଼ା, ଫୁଲାଡ଼ି, ବାଲେଶ୍ୱର। ଯାତ୍ରା ଦରବାର ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭୁଲିଗଲେ ଭଲ ହେବ। ସ୍ଥାନ ବରପାଟଣା, ବୈତରଣୀ ରୋଡ, ଯାଜପୁର। ଦୁର୍ଗାଶ୍ରୀ ଗଣନାଟ୍ୟ ତାର ପଞ୍ଚମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୋ ପ୍ରେମ ମୋ ଭାଗ୍ୟରେ ନାହିଁ। ସ୍ଥାନ ଫିରିଙ୍ଗିଆ, କନ୍ଧମାଳ। ପରବର୍ତ୍ତୀ ଅପଡେଟ୍। ଯାତ୍ରା ରାଜମହଲ ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ତୁମକୁ କହି ଲାଭ ନାହିଁ। ସ୍ଥାନ ଗୋପ, ପୁରୀ। ପରବର୍ତ୍ତୀ ଅପଡେଟ୍। ଯାତ୍ରା ବନଦୁର୍ଗା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ସ୍ଥାନ ଆଡ୍ଡା, ବାଲେଶ୍ୱର। ରୟାଲ ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ସ୍ଥାନ କସମିଳା, ଫୁଲାଡ଼ି, ବାଲେଶ୍ୱର। ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ କହ୍ନେଇ କାନ୍ଦୁଛି ଆଖି ଲୁଚେଇ। ସ୍ଥାନ ବିଷ୍ଣୁପୁର, ନିମାପଡ଼ା, ପୁରୀ। ଚ୍ୟାଲେଞ୍ଜ ଅପେରା ତାର ପ୍ରଥମ ରଜନୀରେ ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ଭାଇ ଭଉଣୀର ନୂଆ କାହାଣୀ। ସ୍ଥାନ ଦେଉଳା, ବାଲିଆପାଳ, ବାଲେଶ୍ୱର। ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ଅନୁଷ୍ଠାନର ନାଟକ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ବନ୍ଦ ରହିପାରେ। ଯଦି ନାଟକ ପରିବର୍ତ୍ତନ ହୁଏ କିମ୍ବା ନାଟକ ପରିବେଷଣ ବନ୍ଦ ରୁହେ, ତେବେ ଆମେ ଦିଆଯାଇଥିବା ସୂଚନାଟିକୁ ଖୁବ୍ ଶୀଘ୍ର ଠିକ୍ କରିବାକୁ ଚେଷ୍ଟା କରିବୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।